ସ୍ନାନ ମଣ୍ଡପରେ ଶ୍ରୀଜୀଉମାନେ ସ୍ନାନ କରି ଅଣସର ଘରକୁ ଫେରିଥାନ୍ତି। ଯେଉଁ ପ୍ରଭୁ ବଡ଼ ଦେଉଳରେ ଅର୍ଥାତ ଶ୍ରୀମନ୍ଦିରରେ ରହନ୍ତି, ରାଜାଧିରାଜ, ସେଇ ମହାପ୍ରଭୁ ପୁଣି ତାଟି ଘେରା ବାଉଁଶ ତାଟି ଦ୍ୱାରା ନିର୍ମିତ ତାଟି ଘରେ ଅବସ୍ଥାନ କରନ୍ତି, ଯାହାକୁ ଅଣସର ଘର ବୋଲି କହନ୍ତି। ଯେତେବେଳେ ସେଇ ଘରେ ମହାପ୍ରଭୁ ପହଞ୍ଚନ୍ତି, ତାଙ୍କର ଯେଉଁ ହୀରା ଲୀଳା ମୋତିର ଯେଉଁ ଚିତା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମସ୍ତକରୁ ତା ଉଲାଗି କରାଯାଏ। ଚିତା ଏବଂ ରାହୁରେଖା ଉଲାଗି ପରେ ଯାହା ନୀତିକାନ୍ତି ଅଛି, ଅଣସର ଯେଉଁ 15 ଦିବସ ଧରି ଅଣସର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ, ମହାପ୍ରଭୁଙ୍କୁ ତ କେହି ଦେଖିବେନି, ଗୁପ୍ତ ସମୟର ଗୁପ୍ତ ଲୀଳା। ତେଣୁ ଏଇ ସମୟରେ ଭକ୍ତମାନଙ୍କ ପାଇଁ ଅଣସର ଘରର ପୂର୍ବ ପଟକୁ ତାଟି ବାହାରେ ପଟି ଦିଅଁ ପୂଜା ପାଇଥାନ୍ତି। ପଟି ଦିଅଁ ଯେଉଁ ପୂଜା ପାଆନ୍ତି, କେତେ ମୂର୍ତ୍ତି ନା ଜଗନ୍ନାଥଙ୍କ ପାଇଁ ନାରାୟଣ ଅର୍ଥାତ୍ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ପାଇଁ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ମା ଭୁବନେଶ୍ୱରୀ, ତିନୋଟି ପଟି ଦିଅଁ। ଏବଂ ତତ୍ ସହିତ ଏଇ ଖଟ ଉପରେ ଆଉ କିଏ ବସନ୍ତି? ଆହୁରି 7 ଦିଅଁ ବସନ୍ତି। ଇଏ 3 ପଟିଚିତ୍ର ଆଉ 7 ମିଶିଲା ପରେ ହେଲା 10। ତେଣୁ କୁହାଯାଏ ଦଶାବତାର ମୂର୍ତ୍ତି, ଦଶାବତାରଙ୍କର ଆରାଧନା ବୋଲି ଶାସ୍ତ୍ରୀୟ ପ୍ରମାଣ ରହିଛି। ଏ 7 କିଏ କିଏ? ଦୋଳଗୋବିନ୍ଦ, ମଦନମୋହନ, ରାମ, କୃଷ୍ଣ, ନୃସିଂହ, ଲକ୍ଷ୍ମୀ, ସରସ୍ୱତୀ। ଏମିତି ମୋଟ 3 ଆଉ 7 ମିଶିଗଲା ପରେ 10 ହେଇଗଲେ। ଯେଉଁ ଅଣସର ଘର ବାହାରେ ପଟି ଦିଅଁଙ୍କ ସହିତ ପୂଜା ଯେତେବେଳେ ଚାଲେ, ଏଇ ଯେଉଁ ନୀତିକାନ୍ତି ସ୍ୱତନ୍ତ୍ର ହେଇଥାଏ। ସେପଟେ ଭିତରେ କ'ଣ ହୁଏ? ଅଣସର ଘର ଭିତରେ କ'ଣ ହୁଏ? କୁହାଯାଏ ଗୁପ୍ତଲୀଳା। ଅଣସର ଘର ଭିତରେ ସବୁବେଳେ ଅନ୍ଧାର ରହିଥାଏ, ଘର ଅନ୍ଧାର, ବିଦ୍ୟୁତ ଆଲୋକ ଜଳିବ ନାହିଁ, କେବଳ ଜଳିବ ରାଶି ତେଲ ପଡ଼ିଥିବା ଦୀପ ଜଳିବ। ଯେତେବେଳେ ରାଶି ତେଲର ଦୀପଟିଏ ଦୁକୁ ଦୁକୁ ହେଇ ଜଳୁଥିବ, ସବୁଆଡ଼େ ଅନ୍ଧାର ଭିତରେ ସାମାନ୍ୟ ମାତ୍ର ପ୍ରଦୀପ, ତାଟି କବାଟି ଘେରା ହେଇଥିବ। ସର୍ବସାଧାରଣ ଭକ୍ତମାନଙ୍କୁ, ଏପରିକି ଅନ୍ୟାନ୍ୟ ସେବକମାନେ ଯେଉଁମାନେ ଶ୍ରୀମନ୍ଦିରରେ ଅଛନ୍ତି, ତାଙ୍କୁ ପ୍ରବେଶ ନିଷେଧ ହେଇଥିବ। ଆପଣମାନଙ୍କୁ ଏଇଠି ସୂଚେଇ ଦିଆଯାଇପାରେ, 365 ଦିନରୁ ଏଇ ଯେଉଁ 15 ଦିନ, ଏ 15 ଦିନରେ ଯାହା ନୀତିକାନ୍ତି ହୁଏ ତା ନାଁ ହେଉଛି ସେବା। କିନ୍ତୁ ଆଉ ଯେଉଁ 350 ଦିନ ହୁଏ ତାହା ହେଉଛନ୍ତି ପୂଜା। ପୂଜା ହେଉଛନ୍ତି ବୈଦିକ କଥା, ଆଉ ସେବା ହେଉଛନ୍ତି ସାବରୀ ପରମ୍ପରାର ପ୍ରତୀକ। ଏଇ ସାବରୀ ପରମ୍ପରାର ପ୍ରତୀକ ହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଠାକୁର ଯିଏକି ସପ୍ତାହର 7 ଦିନରେ 7 ରଙ୍ଗର ଲୁଗା ପିନ୍ଧନ୍ତି, ଘଡ଼ିକି ଘଡ଼ି ବେଶ ହୁଅନ୍ତି, ଏଠି ମହାପ୍ରଭୁଙ୍କର କ'ଣ ହୁଏ ନା କୌଣସି ରଙ୍ଗୀନ ଲୁଗା ପିନ୍ଧନ୍ତି ନାହିଁ, ଶୁକ୍ଳ ଲୁଗା ଅର୍ଥାତ୍ ଧଳା ଲୁଗା ପିନ୍ଧିବେ ଏ ଘର ଭିତରେ। କୌଣସି ରଙ୍ଗୀନ ଫୁଲରେ ଫୁଲମାଳକୁ ବେକରେ ପକେଇବେନି, ସଜ ହେବେନି, ବାହୁରେ ଏବଂ ସର୍ବାଙ୍ଗରେ କୌଣସି ଫୁଲ ଲାଗିବନି, ଚନ୍ଦନ ଲାଗିବନି। ଏ କି ଫୁଲ ଲାଗିବ ନା ମହାପ୍ରଭୁଙ୍କ ନିକଟରେ ଶୁକ୍ଳ ପୁଷ୍ପ ବା ଧଳା ଫୁଲ ଲାଗି ହେବ। ଏସବୁ ସାବରୀ ପରମ୍ପରା। ଆଉ ଗୋଟେ ବଡ଼ କଥା, ଏଠି ମହାପ୍ରଭୁଙ୍କୁ ଅଣସର ଘର ଭିତରେ ତୁଳସୀ ମଧ୍ୟ ଲାଗି ହେବନି। ପୁରୀରେ ଗୋଟେ ବଢ଼ିଆ କଥା କୁହାଯାଏ, କହନ୍ତି ପତ୍ରୀ ଛୁତିକିଆ, ପଣ୍ଡା ମୂର୍ତ୍ତିକିଆ, ତୁଳସୀ ରଜବତୀ, ମହାପ୍ରଭୁ ପୂଜା ହେବେ କେମିତି? ତେଣୁ ଯେଉଁ ଜଗନ୍ନାଥ ପରମ ବ୍ରହ୍ମ ତୁଳସୀ ପ୍ରିୟ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ଲୋ ମଦାଳସୀ, ତୁଷ୍ଟ ହୋଇବେ ବ୍ରହ୍ମରାଶି। କିନ୍ତୁ ସେଇ ଭଗବାନ ବିଷ୍ଣୁ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ ବିନା ତୁଳସୀରେ ଏଠି ପୂଜା ହୁଅନ୍ତି, ମାନେ ସେବା ପାଆନ୍ତି। ତୁଳସୀ ଲାଗେ ନା, ଯାହା ଖାଆନ୍ତି ସେଠି ତୁଳସୀ ନ ପଡ଼ିକିରି ମଧ୍ୟ ଖାଆନ୍ତି। ବର୍ଷକ ଭିତରେ 56 ଭୋଗ, 64 ବ୍ୟଞ୍ଜନ, ବିନା ତୁଳସୀ ପ୍ରଭୁ ଏକ ନାହିଁ ମାନି। ସେଇ ଭଗବାନ ଯେତେବେଳେ ଅଣସର ଘର ଭିତରେ ଯେଉଁ ଭୋଗ ପ୍ରଭୁଙ୍କୁ ନିବେଦନ କରାଯାଏ, ସେଥିରେ ତୁଳସୀ ପଡ଼େ ନାହିଁ। ଅଣସର ଘରେ ଶ୍ରୀଜୀଉମାନଙ୍କୁ ଅନ୍ନ ଭୋଗ, ଏ ଯେଉଁ ବିବିଧ ରକମର ଅନ୍ନ ବ୍ୟଞ୍ଜନ, କ୍ଷୀରି, ଖେଚାଡ଼ି, ସାକର, ମହୁର, ବେସର, ଶାଗ, ଖଟା, ଏଗୁଡ଼ାକ କିଛି ଭୋଗ ହେବନି। କୋଠ ଭୋଗ ପୁରା ସମ୍ପୂର୍ଣ୍ଣ ବାରଣ। ତାହେଲେ ମହାପ୍ରଭୁ କ'ଣ ଖାଆନ୍ତି ଏ ଭିତରେ ନା ମହାପ୍ରଭୁଙ୍କ ନିକଟରେ ଚକଟା ଲାଗେ ଏବଂ ପଣା ଭୋଗ ହୁଏ। ଚକଟା କେମିତି ତିଆରି ହୁଏ ନା କ୍ଷୀର, ସର, ଛେନା, ରାବିଡ଼ି, ସେଓ, ଆମ୍ବ, ପଣସ, କଦଳୀ, ସାଧାରଣ କଦଳୀ ନୁହଁ, ଦେଶୀ କଦଳୀ, ସ୍ୱାଦିଷ୍ଟ ପକ୍ୱ ଦେଶୀ କଦଳୀର ବ୍ୟବହାର ହେଉଥିବ ଇତ୍ୟାଦି ବ୍ୟବହାର କରାଯାଇ ମହାପ୍ରଭୁଙ୍କ ନିକଟରେ ଚକଟା ଭୋଗ ହେବ। ଆଉ ସବୁଠୁ ବଡ଼ କଥା, ଅଣସର ଘର ଭିତରେ ଯେଉଁ ଚକଟା ଭୋଗ ହେବ, ସେ ଭୋଗ କେତେବେଳେ ବାହାରକୁ ଆସିବନି। ତାହେଲେ କ'ଣ ହେବ ନା, ସେଇଠି ଯେଉଁମାନେ ମହାପ୍ରଭୁଙ୍କର ବିଶ୍ୱାସୀ ସେବକ, ଦଇତାପତି ମହାପ୍ରଭୁଙ୍କର ବିଶ୍ୱାସୀ ଅତି, ସେଇ ଭୋଗକୁ ସେମାନେ ପାଇଦିଅନ୍ତି। ଯାହା ବଳିବ ତାକୁ ମଧ୍ୟ ଜମା କରିକି ରଖନ୍ତି, ସବୁ ସାବରୀ ପରମ୍ପରା। ଏବଂ ତାଠୁ ଆଉ ଗୋଟେ ବଡ଼ କଥା, ଏମିତିକି ଯେଉଁ ପତ୍ରରେ ସେମାନେ ଭୋଗ ପାଆନ୍ତି ସେ ପତ୍ର ମଧ୍ୟ ବାହାରକୁ ଆସିବନି। ତେଣୁ କେଡ଼େ ବଡ଼ ଗୁପ୍ତ କଥା ଆପଣମାନେ ଏଇଥିରୁ ଅନୁମାନ କରୁଥିବେ। ଇଏ ଗଲା ଚକଟା ଭୋଗର କଥା। ଅଣସର ଘରେ ଆଉ ଯେଉଁ ପଣା ଭୋଗ ହୁଏ, ସେ ପଣା କେମିତିକା ହୁଏ ନା, କ୍ଷୀର, ସର, ମିଶ୍ରି, ଚିନି ଏଗୁଡ଼ିକ ସବୁ ସୁନ୍ଦର ଭାବରେ ଫେଣ୍ଟା ହେଇଯାଇ ପାଣି ସହିତ ମହାପ୍ରଭୁଙ୍କୁ ପଣା ରୂପରେ ଏ ଯେଉଁ ଓଳିରେ, ଅର୍ଥାତ୍ କୁଡ଼ୁଆରେ, ଛୋଟ କୁଡ଼ୁଆରେ ସବୁ ସଜେଇ ଦିଆଯାଇ ପଣା ଭୋଗ କରାଯାଏ। ତେଣୁ ଚକଟା ଭୋଗ ସହିତ ପଣା, ଆହୁରି ଅନେକ ନୀତିକାନ୍ତି ଅଛି। ମହାପ୍ରଭୁଙ୍କୁ ଯେହେତୁ ଜ୍ୱର, ତାଙ୍କର କଷ୍ଟ ହେଲା ଭଳିଆ କିଛି କାମ ହେଇପାରିବନି। ମନ୍ଦିର ଭିତରେ ଭଜନ କୀର୍ତ୍ତନ, ଘଣ୍ଟ ଘଣ୍ଟା ଏଗୁଡ଼ାକ ବାଜିବନି। କମ୍ ଶବ୍ଦ ଯେଭଳି ଭାବରେ ହେବ ତାହା ଚେଷ୍ଟା କରାଯାଏ। ମନ୍ଦିର ଭିତରେ ଖଡ଼ଖାଡ଼ ଧଡ଼ଧାଡ଼ ଶବ୍ଦ କିଛି କରାଯିବନି। ଆଉ ବିଶେଷ କରି ଆମ ଘରେ ଯେମିତି ଆମ ପରିବାରରେ କାହାର ଦେହ ଅସୁସ୍ଥ ହେଲେ ଆମେ ସମସ୍ତେ ପରିବାର ଲୋକମାନେ ଔଷଧ ଆଣିବା, ତାଙ୍କୁ ମୋଡ଼ାଘଷା କରିବା, ପଥି ପାଚନ ଖାଇବାକୁ ଦେବା, ତାଙ୍କର ଯତ୍ନ ନେବା ଯେମିତି କରିଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏଇ ଅନବସର ସମୟରେ ଅଣସର ଘରେ ଯେତେବେଳେ ମହାପ୍ରଭୁ ଜ୍ୱରରେ କମ୍ପୁଥାନ୍ତି, ତାଙ୍କର ସେବା କରିବା ପାଇଁ ଏଇ ଯେଉଁ ଦଇତାପତି ବଂଶଧରମାନେ, ଦଇତାପତି ଶ୍ରୀଜଗନ୍ନାଥଙ୍କର ବିଶ୍ୱାସୀ ଅତି, ଯେଉଁମାନେ ଗୁପ୍ତ ସେବା କରିବାକୁ ଯାଆନ୍ତି, ସେମାନେ ହବିଷାନ୍ନ ଭୋଜନ ପୂର୍ବକ ନୀତିନିଷ୍ଠ ଭାବରେ ମାତ୍ର ଗୋଟିଏ ଲୁଗାକୁ ପିନ୍ଧିବେ, ଧଳା ଲୁଗା, ପୁଣି କାନ୍ଧରେ କିଛି ନଥିବ, ମହାପ୍ରଭୁଙ୍କର 15 ଦିନ ଧରି ସେବା କରନ୍ତି। ତେଣୁ ଅଣସର ଘରର କଥା, ଏଇ କଥାର ପଟାନ୍ତର ନାହିଁ। ପରବର୍ତ୍ତୀ ସମୟରେ ଆହୁରି ଅନେକ କଥା ଆପଣମାନଙ୍କ ନିକଟରେ ଉପସ୍ଥାପନା କରାଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।